ଏତେ ଇଜିଲି ମହିଳାମାନଙ୍କୁ ନେଇ ସେମାନେ ଏନ୍ଜୟ କରିବେ, ଆମ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି।
ମୋ ବସ୍ ମହିଳା କର୍ମଚାରୀମାନଙ୍କୁ ରାତିରେ ତାଙ୍କ ଉପସ୍ଥିତ କର୍ମଚାରୀମାନେ କହୁଛନ୍ତି, ରାତିରେ ଆସି ଆମ ପାଖରେ ଶୁଅ। ଥାନାକୁ ଅଭିଯୋଗ କରିବାକୁ ଗଲାବେଳକୁ ଆଇଆଇସି କହୁଛନ୍ତି 50,000 ଦିଅ, ମୁଁ ଶାନ୍ତ କରିବି, ଶୁଅ। କାହାକୁ ନେଇ ଆସିବ?
ନାଇଁ ମ, ଏତେ ତଳକୁ ଯାଇନାହାନ୍ତି ଲୋକ। ମୋ ବସ୍ର ଉଚ୍ଚ କର୍ମଚାରୀମାନେ ମହିଳା ଡ୍ରାଇଭର ଆଉ କଣ୍ଡକ୍ଟରକୁ କହୁଛନ୍ତି ରାତିରେ ଆସି ଆମ ପାଖେ ଶୋଇବୁ। ମୁଁ ଏଗୁଡ଼ାକ ବିଶ୍ୱାସ କରୁନି, ଏଗୁଡ଼ାକ ଅବିଶ୍ୱାସ କଥା। ଚାରିଆଡ଼େ ଲୋକ ସଜାଗ, ଛାତ୍ରମାନେ ସଜାଗ, ଯୁବକମାନେ ସଜାଗ, ଏରିଆ ଲୋକ ସଜାଗ, ଗାଁ ଗହଳି ଲୋକ ସଜାଗ, ସହର ଲୋକ ସଜାଗ। ଏତେ ଇଜିଲି ମହିଳାମାନଙ୍କୁ ନେଇ ସେମାନେ ଏନ୍ଜୟ କରିବେ, ଆମ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି। ଯଦି ଏଭଳିଆ କୌଣସି ଅଫିସର କୌଣସି ଭଉଣୀକି ରାତିରେ ଶୋଇବା ପାଇଁ ଡାକିଥିବ, ସେ ରିପୋର୍ଟ କରନ୍ତୁ ଥାନାରେ। ପୋଲିସ ଇନକ୍ୱାରି କରି ଯଦି ସେ ଅଫିସର ଏଇଭଳିଆ ମିସବିହେଭ୍ କରିଥିବ କୌଣସି କଣ୍ଡକ୍ଟର କିମ୍ବା ବସ୍ ଡ୍ରାଇଭର, ମହିଳା କଣ୍ଡକ୍ଟରକୁ, ତାହେଲେ ଆମେ ଘୋର ପ୍ରତିରୋଧ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଥାନାରେ ଘେରାଉ କରିବୁ।
ପ୍ରଦେଶ କଂଗ୍ରେସ କମିଟି ଫର୍ମେସନ୍ ପାଇଁ ପ୍ରକ୍ରିୟା ଚାଲିଛି।
ହଁ, ଝାଡ଼ଖଣ୍ଡର ଯେ କଂଗ୍ରେସ ଲିଡର, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେ ସର୍ଭେ କରିବେ 4-5 ଦିନ ଛାଡ଼ିକିରି ଏବଂ ଫୋନ୍ ଜରିଆରେ ମଧ୍ୟ ଆମମାନଙ୍କ ମତ ନେଉଛନ୍ତି, କାହାକୁ କଲେ ପିସିସି ପ୍ରେସିଡେଣ୍ଟ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ। ଆମମାନଙ୍କଠୁ ମତ ମଧ୍ୟ ନେଇଗଲେଣି ଏବଂ ଝାଡ଼ଖଣ୍ଡର ତାଙ୍କ ନାଁଟା କ'ଣ କି, ତାଙ୍କୁ ପୋଷ୍ଟିଂ କରାହେଇଛି କାଲି। ସେ 4 ଦିନ ଭିତରେ ଆସିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ମତ ନେବେ, ଏଆଇସିସିକି ଜଣେଇବେ କିଏ ପିସିସି ସଭାପତି ହେଲେ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ।